ଡେସିବିଲରେ ଡିଜେ ବଜାଇବା ପଡ଼ିଲା ମହଙ୍ଗା, ଯାହାକି ଚାରିଟି ଡିଜେ ଗାଡ଼ିକୁ ଜବତ କରିଛି ପରଜଙ୍ଗ ପୋଲିସ। ତେବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସ ପକ୍ଷରୁ ବେଆଇନ ଡିଜେ ଉପରେ ଦେଖିବାକୁ ମିଳିଛି କଡ଼ା ରିଏକ୍ସନ। ତେବେ ଉଚ୍ଚ ଡେସିବିଲରେ ଶବ୍ଦ ପ୍ରଦୂଷଣ କରୁଥିବା ଚାରିଟି ଡିଜେ ଗାଡ଼ିକୁ ପରଜଙ୍ଗ ପୋଲିସ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ପରଜଙ୍ଗର ବିଭିନ୍ନ ଅଞ୍ଚଳରେ ବିବାହ ଉତ୍ସବରେ ଉଚ୍ଚ ଡେସିବିଲରେ ଡିଜେ ବଜାଯାଉଥିଲା ଏବଂ ପରଜଙ୍ଗ ଥାନା ଅଧିକାରୀ ପ୍ରିୟବ୍ରତ ଦାସ ନିଜ ଟିମ୍ ନେଇ ଡିଜେ ଗାଡ଼ିଗୁଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ସେପଟେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ସମ୍ପୃକ୍ତ ଡିଜେ ଗାଡ଼ିଗୁଡ଼ିକର କାଗଜପତ୍ର ମଧ୍ୟ ଠିକ୍ ନଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ପରଜଙ୍ଗ ଅଞ୍ଚଳରେ ଉଚ୍ଚ ଡେସିବିଲରେ ଶବ୍ଦ ପ୍ରଦୂଷଣ କରୁଥିବା ବେଳେ କିଛି ଲୋକ ଥାନାକୁ ଜଣାଇଥିଲେ ଏବଂ ଅଭିଯୋଗ ଆଧାରରେ ଚାରୋଟି ଡିଜେ ଗାଡ଼ିକୁ ପରଜଙ୍ଗ ପୋଲିସ ଜବତ କରିବା ସହିତ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।